ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଡିସ୍କସନ୍ କରିବା କର୍କଟ ଲଗ୍ନ ୟା କର୍କଟ ରାଶିଙ୍କ ପାଇଁ 2026 ବର୍ଷଟି ଆପଣମାନଙ୍କ ପାଇଁ କେମିତି ରହିବ। ଯଦି ମୁଁ କର୍କଟ ରାଶିଙ୍କ ୟା କର୍କଟ ରାଶି ୟା କର୍କଟ ଲଗ୍ନଙ୍କ ବିଷୟରେ କହିବି, ବ୍ୟକ୍ତି ବିଶେଷଙ୍କ ପାଇଁ ନେଚର୍ ୱାଇଜ୍ ନା ଏମାନେ ବହୁତ ଇମୋସନାଲ୍ ହେଇଥାନ୍ତି, ବହୁତ ସେନ୍ସିଟିଭ୍ ହେଇଥାନ୍ତି। ଇଭେନ୍ ସମଟାଇମ୍ସ ଯଦି ସ୍ପେଶାଲି ମୁଁ ପୂର୍ଣ୍ଣିମା ୟା ଅମାବାସ୍ୟା କଥା କହିବି, ଯେଉଁମାନଙ୍କର କର୍କଟ ଲଗ୍ନ ୟା କର୍କଟ ରାଶି, ସେମାନେ ନିହାତି ଭାବରେ କମେଣ୍ଟ କରିବେ ଆକ୍ଚୁଆଲି ଏଇଟା ସତ କି ନାହିଁ। ପୂର୍ଣ୍ଣିମା ୟା ଅମାବାସ୍ୟା ଦିନ ଏମାନଙ୍କର ଇମୋସନାଲ୍ ହେଲ୍ଥ ୟା ମାଇଣ୍ଡ ସେଟ୍ ନା ଆଇଦର ବହୁତ ହାଇ ଥାଏ ୟା ବହୁତ ଲୋ ଥାଏ, ଡିପେଣ୍ଡ କରେ। ଯେଉଁମାନଙ୍କର ଯଦି କର୍କଟ ଲଗ୍ନ ହେଇକି ୟା କର୍କଟ ଲଗ୍ନ ହେଇକି, ଦେଖନ୍ତୁ ଚନ୍ଦ୍ରମା ଏମାନଙ୍କର ଲଗ୍ନ ଲର୍ଡ଼ ହେଉଛନ୍ତି ଚନ୍ଦ୍ରମା, ତ ଚନ୍ଦ୍ରମାଙ୍କର ପୋଜିସନ୍ କେମିତି? ଯଦି ଚନ୍ଦ୍ରମାଙ୍କର ପୋଜିସନ୍ ଠିକ୍ ଥାଏ ଦେନ୍ ଠିକ୍ ଅଛି, କିନ୍ତୁ ଯଦି କୌଣସି ମ୍ୟାଲେଫିକ୍ ଆସ୍ପେକ୍ଟରେ ଚନ୍ଦ୍ରମା ଆସିଯାଆନ୍ତି ୟା ରାହୁ କେତୁଙ୍କ ଏକ୍ସିସ୍ରେ ଆସିଯାଆନ୍ତି ୟା ନୀଚ ହେଇକି ବସିଯାଆନ୍ତି, ତ ନିହାତି ଏଇ ସମୟଟା ମାନେ ଅମାବାସ୍ୟା ୟା ପୂର୍ଣ୍ଣିମା ଟାଇମିଂଟା ସେମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥାଏ। ତା ସହିତ କହିବି ବହୁତ ସେନ୍ସିଟିଭ୍ ବି ଏମାନେ ବହୁତ ହେଇଥାନ୍ତି। ଛୋଟ ଛୋଟ କଥାକୁ ମାନେ ନିଜ ଭିତରକୁ ଟାଣି ନେବା ୟା ଗୋଟେ ଛୋଟ ଜିନିଷକୁ ବଡ଼ କରିକି ଭାବିବା, ତ ଏମାନେ ହେଇଥାନ୍ତି ଏମିତି। ତା ସହିତ କହିବି ଇମ୍ୟୁନିଟି ପାୱାର ଏମାନଙ୍କର ବହୁତ କମ୍ ଥାଏ। ଯଦି ୟାର ସଲ୍ୟୁସନ୍ ବି ଆପଣ କହିବେ, ଏଇଟା ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମୁଁ ରିମେଡ଼ି କହିବି। କର୍କଟ ଲଗ୍ନ ୟା କର୍କଟ ରାଶିଙ୍କ ପାଇଁ ମହାଦେବଙ୍କ ପୂଜା ସବୁବେଳେ କରନ୍ତୁ। ଯଦି ପ୍ରତ୍ୟେକ ଦିନ ସମ୍ଭବ ନ ହେଉଛି, ଆଟଲିଷ୍ଟ ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ, ଅମାବାସ୍ୟା ଦିନ ଏବଂ ପୂର୍ଣ୍ଣିମା ଦିନ ଆପଣ ମହାଦେବଙ୍କ ମନ୍ଦିରରେ ନିଜ ନାଁରେ ଜଳାଭିଷେକ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ବହୁତ ଉପକାର ମିଳିବ। ଆପଣଙ୍କର ଲଗ୍ନ ଲର୍ଡ଼ ଷ୍ଟ୍ରେନ୍ଥେନ୍ ହେବ ୟା ଆପଣଙ୍କ ରାଶି ଲର୍ଡ଼ ଷ୍ଟ୍ରେନ୍ଥେନ୍ ହେବ, ତା ସହିତ ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ହେବ। ଆଫ୍ଟର ସନସେଟ୍ ଆପଣ କୌଣସି ବି ମିଲ୍କ ପ୍ରଡ଼କ୍ଟ ଯଦି ଅପଟେକ୍ ନ କରୁଛନ୍ତି, ସ୍ପେଶିଆଲି କହିବି ଯେଉଁମାନଙ୍କର ଶନି କର୍କଟ ଲଗ୍ନ ହେଇକି ଯଦି ଶନି ଏମାନଙ୍କର ଜନ୍ମକୁଣ୍ଡଳୀରେ ଦଶମ ସ୍ଥାନରେ ଥାଏ, ତ ଏମାନଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିବି କି ସନସେଟ୍ ପରେ, ସୂର୍ଯ୍ୟାସ୍ତ ପରେ କୌଣସି ବି ମିଲ୍କ ୟା ମିଲ୍କ ପ୍ରଡ଼କ୍ଟ ନ ଖାଇବା ପାଇଁ। ତ ନହେଲେ ଏମାନଙ୍କର ବଡ଼ିରେ କଫ ପ୍ରବୃତ୍ତି ବଢ଼ିବ, ଥଣ୍ଡା ରହିବ, ନିମୋନିଆ ଟାଇପ୍ କହିପାରିବା, ନର୍ମାଲ ଥଣ୍ଡା କେବେ ବି ଏମାନଙ୍କୁ ଛାଡ଼ିବନି। ତେଣୁ ସତର୍କ ରୁହନ୍ତୁ। ମହାଦେବଙ୍କ ପୂଜା ଜୀବନ ସାରା ଆପଣ ପୂଜା କରନ୍ତୁ, ନିହାତି ଆପଣଙ୍କୁ ଆଶୀର୍ବାଦ କରିବ। ତେଣୁ ଚାଲନ୍ତୁ ଜାଣିବା 2026 ବର୍ଷଟି ଏମାନଙ୍କ ପାଇଁ କେମିତି ରହିବ। ଯଦି ମୁଁ ପ୍ରଥମ 6 ମାସ କଥା କହିବି, ଟିଲ୍ ଜୁନ୍ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିପାରେ। ଚ୍ୟାଲେଞ୍ଜିଂ ଇନ୍ the sense ଖର୍ଚ୍ଚ ଟିକେ ବଢ଼ିପାରେ ୟା କ'ଣ କାମକୁ ନେଇକି କୌଣସି ଚିନ୍ତା ରହିପାରେ ୟା କୌଣସି କାମ ଡିଲେ ହେଇପାରେ, ଆଜି ହେବା କଥା କାଲି ହେଇପାରେ। ତ ଟିକେ ନା ଟିକେ ଏମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଜୁନ୍ ପରେ, ଆଫ୍ଟର ଜୁନ୍ ତ ନିହାତି ଏମାନଙ୍କର ଟାଇମ୍ ବାଲାନ୍ସ ହେବ। ବୃହସ୍ପତି ଏମିତି ଜୁନ୍ ପରେ ଗୁରୁ ବୃହସ୍ପତି ଏମାନଙ୍କର ପ୍ରଥମ ସ୍ଥାନକୁ ଆସୁଛନ୍ତି, ଜନ୍ମକୁଣ୍ଡଳୀର ପ୍ରଥମ ଘରକୁ ଆସୁଛନ୍ତି। ତ ଜୁନ୍ ପରେ ନିହାତି ଭାବରେ ଏମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ସ୍ପେଶାଲି ଟିଚିଂ ପ୍ରଫେସନରେ ଅଛନ୍ତି, ଏଜୁକେସନ୍ ଲାଇନ୍ରେ ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ନିହାତି ଭାବରେ ଏଇ ସମୟଟି, ଏଇ ବର୍ଷଟି ଏମାନଙ୍କ ପାଇଁ, ପୁରା ବର୍ଷଟି ଏମାନଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଭଲ ରହିବ। ମୁଁ ଭିଡ଼ିଓ ଏଣ୍ଡରେ କହିବି, କିଛିଟା ରିମେଡ଼ି କହିବି। ଯଦି ଆପଣ ରିମେଡ଼ି ବି ଫଲୋ କରୁଛନ୍ତି, ତ ଜୁନ୍ ପର୍ଯ୍ୟନ୍ତ ବି ଏମିତି ବି ସମୟଟି ଆପଣମାନଙ୍କ ପାଇଁ ବହୁତ ଅନୁକୂଳ ରହିବ। ତା ସହିତ କହିବି ଏଇ ବର୍ଷଟି ନିହାତି ଯେଉଁମାନେ କିଛି ଟାଇମ୍ ପାଇଁ ଘର ରିନୋଭେଟ୍ ପାଇଁ ଭାବୁଛନ୍ତି, ରିନୋଭେଟ୍ କରିବା ୟା ପ୍ରପର୍ଟି କିଣିବା ୟା ଘର ବନେଇବା ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ତ 2026ରେ ନିହାତି ଭାବରେ ଏମାନଙ୍କ ପାଇଁ ଘର ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଘର ବନିବ, ନିହାତି ଭାବରେ ଭଲ ରହିବ। ମୁଁ ତା ସହିତ ଆଉ ଗୋଟେ କଥା କହିବି କି ମ୍ୟାରେଜ୍ ପାଇଁ ଯେଉଁମାନେ ମ୍ୟାରେଜ୍ ପାଇଁ ଆଶାୟୀ ଅଛନ୍ତି, ତ ମ୍ୟାରେଜ୍ ପାଇଁ ଆଫ୍ଟର ଜୁନ୍ ଏମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ତ ଜୁନ୍ ପୂର୍ବରୁ ମୁଁ କହିବି ଯେମିତି ରହିବନି, କିନ୍ତୁ କୌଣସି କାରଣବଶତଃ ଡିଲେ ହେଇପାରେ। ଆଉ ଯଦି ନ କରିବାଟା ବି ଭଲ। ସେ ନର୍ମାଲି ଗୁରୁ ବୃହସ୍ପତିଙ୍କୁ ଝିଅର ମ୍ୟାରେଜ୍ର ଲର୍ଡ଼ ହିସାବରେ ନିଆଯାଏ, ମ୍ୟାରେଜ୍ର କାରକ ହିସାବରେ ନିଆଯାଏ।
କିନ୍ତୁ ମୁଁ ଏଇଟା ବହୁତ ପୁଅ ଆଉ ଝିଅମାନଙ୍କ ପାଇଁ କହିବି, ଯେହେତୁ ଗୁରୁ ବୃହସ୍ପତି ଏବେ ଦ୍ୱାଦଶ ଭାବରେ ଅଛନ୍ତି, ତ ଆଫ୍ଟର ଜୁନ୍ ଯଦି ସେମାନେ ମ୍ୟାରେଜ୍ ପାଇଁ ଆଗକୁ ବଢ଼ୁଛନ୍ତି, ତ ସମୟଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଫରେନ୍ ଟ୍ରାଭେଲ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ସେଇଟା ବର୍ଷର ଏଣ୍ଡରେ, ଆଫ୍ଟର ଅକ୍ଟୋବର ଆପଣ ପ୍ଲାନ୍ କରିପାରିବେ। ତ ବର୍ଷ ଏଣ୍ଡରେ ଆପଣମାନଙ୍କ ପାଇଁ ରାସ୍ତା ଖୋଲିବ, ଆପଣ ଯାଇପାରିବେ। କିନ୍ତୁ ସର୍ଟ ଟ୍ରାଭେଲ୍, ପରମାନେଣ୍ଟ ରେସିଡେନ୍ସି ପାଇଁ ନୁହଁ, ସର୍ଟ ଟ୍ରାଭେଲ୍ ପାଇଁ ଏଇ ସମୟଟି, ଏଇ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ନିଜ ବାଣୀ ପାଇଁ, ନିଜର କଥା ପାଇଁ ଆପଣ କାହା ପାଖରେ ଅପଦସ୍ଥ ନ ହୁଅନ୍ତୁ, ସତର୍କ ରୁହନ୍ତୁ। ନିଜ କଥା ଦ୍ୱାରା ଯେମିତି ଅନ୍ୟ କେହି ପ୍ରଭାବିତ ନ ହୁଅନ୍ତୁ ୟା ଆପଣଙ୍କର ସମ୍ପର୍କ ଉପରେ କୌଣସି ଖରାପ ଇଫେକ୍ଟ ନ ପଡ଼ୁ। ତେଣୁ ବହୁତ ବହୁତ ଟାଇମ୍ରେ ସତ୍ୟବଚନ ବି ଅନ୍ୟମାନଙ୍କ ପାଇଁ ବହୁତ କଠୋର ହେଇଥାଏ। ତେଣୁ ଯଦି ଲାଗୁଛି ଆପଣଙ୍କୁ ସାମ୍ନାବାଲା, ମାନେ ସାମ୍ନାବାଲା ଆପଣଙ୍କ କଥାକୁ ଆକ୍ସେପ୍ଟ କରୁନି, ତ ସେଇ ଟାଇମ୍ରେ ଆପଣମାନଙ୍କୁ ସାଇଲେଣ୍ଟ ରହିବା ହିଁ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଧ୍ୟାନ ରଖିବେ, ନିଜ ବାଣୀ ଉପରେ ଆପଣ ଲଗାମ ଦେବେ, ବାଣୀ ଉପରେ କଣ୍ଟ୍ରୋଲନେସ୍ ଆଣିବେ, ତ ନିହାତି ଭାବରେ ଏଇ ସମ୍ପର୍କ ଉପରେ ଯେମିତି ଆପଣଙ୍କ ସମ୍ପର୍କ, କୌଣସି ବି ସମ୍ପର୍କ ଉପରେ ଯେମିତି ଆପଣଙ୍କର ଖରାପ ଇଫେକ୍ଟ ନ ପଡ଼ୁ। ତା ସହିତ କହିବି, ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବିଶେଷ କରି ପ୍ରାଇଭେଟ୍ ପାର୍ଟ ରିଲେଟେଡ଼୍ ହଉ ୟା ଓଭାରି ରିଲେଟେଡ଼୍ ପ୍ରୋବ୍ଲେମର ସମସ୍ୟାର ସମ୍ମୁଖୀନ ଆପଣ ହେଇପାରନ୍ତି। ତ ଟିକେ ହେଲ୍ଥ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ତ ସେମାନଙ୍କୁ ମୁଁ ସ୍ପେଶାଲି କହିବି, କିନ୍ତୁ ସେମାନେ ଟିକେ ତାଙ୍କ ହେଲ୍ଥ ଉପରେ ଧ୍ୟାନ ରଖନ୍ତୁ। ଯଦି ପାରିବେ ସେମାନେ କେଶରର ତିଲକ ବି କରନ୍ତୁ ୟା ହଳଦୀର ଟୀକା ବି କରନ୍ତୁ। ତା ସହିତ ଯେତେ ସାତ୍ವಿକ ଆପଣ ଖାଇପାରିବେ, ସାତ୍ୱିକ ଭୋଜନ ଆପଣ ଅପଟେକ୍ କରିପାରିବେ, ତ ଆପଣମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ତା ସହିତ ମୁଁ ସମସ୍ତଙ୍କ ପାଇଁ କହିବି, କର୍କଟ ଲଗ୍ନ ୟା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2026 ବର୍ଷ ପାଇଁ କହିବି, ଯଦି ଆପଣ ନନଭେଜ୍ ଆଭଏଡ଼ କରୁଛନ୍ତି, ଲିମିଟେଡ଼ ଆପଣ ନେଉଛନ୍ତି, ତ ଆପଣମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆପଣ ନିହାତି ଭାବରେ ଆପଣଙ୍କର ଲାଇଫ୍ରେ ଆଗକୁ ଯିବେ। ତା ସହିତ ଏଇ 2026 ସମୟଟାକୁ ଆପଣ ଆହୁରି ବେଟର୍ କରିବା ପାଇଁ, ଆହୁରି ଭଲ କରିବା ପାଇଁ ମୁଁ କହିବି, ବ୍ରାହ୍ମଣ ଭୋଜନ କରାନ୍ତୁ, ବ୍ରାହ୍ମଣ ଭୋଜନ କରାନ୍ତୁ। ତା ସହିତ ସାଧୁ ସନ୍ଥମାନଙ୍କୁ ଆପଣ କୌଣସି ଡୋନେସନ୍ରେ ଆପଣ ଖାଦ୍ୟ ଡୋନେସନ୍ସ କରିପାରିବେ, ଆପଣ କୌଣସି ସେମାନଙ୍କୁ ବସ୍ତ୍ର ଦାନ କରିପାରିବେ। ବସ୍ତ୍ରରେ ଯଦି ଆପଣ ହଳଦିଆ ବସ୍ତ୍ର ଦାନ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏ ସମୟଟି ବହୁତ ଭଲ ରହିବ। ତା ସହିତ ଆପଣ ଗୋଟେ ରୂପାର ସ୍କୋୟାର ପିସ୍ ରଖନ୍ତୁ, ଗୋଟେ ଚାନ୍ଦିର ସ୍କୋୟାର ପିସ୍ ରଖନ୍ତୁ ପାଖରେ, ପର୍ସରେ ରଖିପାରନ୍ତୁ ୟା ମାନେ ବ୍ୟାଗ୍ରେ, ମାନେ ଏମିତି ଟ୍ରାଏ କରନ୍ତୁ କି ଲାଇକ୍ ସେ ସ୍କୋୟାର ପିସ୍ଟା ଚାନ୍ଦିର, ସେ ଛୋଟ ହଉ ବଡ଼ ହଉ, କେମିତି ବି ଆପଣ ଆପଣଙ୍କ ହିସାବରେ ଚାନ୍ଦିର ସ୍କୋୟାର ପିସ୍ଟା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ତ ଏଇ ସମୟଟି ବି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏଇଟା କେବଳ 2026 ପାଇଁ କହୁନି, ଏଇଟା ଆପଣ ଲାଇଫ୍ ଟାଇମ୍ ପାଇଁ ଚାନ୍ଦିର ସ୍କୋୟାର ପିସ୍ ସବୁବେଳେ ଆପଣ ପାଖରେ ରଖନ୍ତୁ ୟା ପାଖରେ କ୍ୟାରି କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। 2026 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ବେହତର ରହିବ। ଜୟ ଜଗନ୍ନାଥ।